ବର୍ତ୍ତମାନ ମୁଁ ଏବେ କାଳିଜାଇରେ ପହଞ୍ଚିଛି। କାଳିଜାଇ ଦେଖିପାରୁଛନ୍ତି, ଇଏ ଟେଣ୍ଟ ଲାଗିଛି କି ଲାଇନରେ ଲୋକମାନେ ପୁରା ଆରାମସେ ଶାନ୍ତି ଶୃଙ୍ଖଳା ଡିସିପ୍ଲିନରେ ଯିବା ପାଇଁ ଦୁଇ ସାଇଡ଼୍ ବାଉଁଶ ଲାଗିଛି, ଗୋଟେ ସାଇଡ଼୍ ବଏଜ୍, ଗୋଟେ ସାଇଡ଼୍ ଗାର୍ଲସ। ଆଉ ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଛନ୍ତି, ବହୁତ ସାରା ବୋଟ୍ ଅଛି। ଏଇ ବୋଟ୍ ମାଧ୍ୟମରେ କାଳିଜାଇକୁ ଯିବା ପାଇଁ ପଡ଼ିବ। ହଁ, ଏବେ ଚାଲନ୍ତୁ ଦେଖିବା। ହଁ, ବହୁତ ସାରା ପ୍ରିପାରେସନ୍, ବହୁତ ସୁନ୍ଦର। ଦେଖନ୍ତୁ, ଇଏ selfie point, I love my Chilika. ଇଏ ହେଉଛି ଯାଇଥିଲେ ପିଲା ସେଲ୍ଫି ନେବା ପାଇଁ ଆଉ ବହୁତ ଅନ୍ଧାରୁ ଆସିକି ସେଲ୍ଫି ନେଇଛନ୍ତି ପିଲା ଦୁଇ ଜଣ। ଆଉ ବହୁତ ସୁନ୍ଦର, ଆମକୁ ବି ଦେଖିକି ଭଲ ଲାଗିଲା। ଆମେ ବି ଆସିଛୁ ସେଲ୍ଫି ନେବା ପାଇଁ। ଆଉ ଫ୍ରଣ୍ଟ ସାଇଡ଼୍ କ୍ୟାମେରାରେ ତେଣୁ ଓଲଟା ଦେଖାଯାଉଛି। ଚାଲନ୍ତୁ ବ୍ୟାକ୍ ସାଇଡ଼୍ କ୍ୟାମେରାରେ ଦେଖିବା କେମିତି ଦେଖାଯାଉଛି ଚିଲିକାକୁ। ବାସ୍, ମୁଁ ଏବେ ଚଷମା ପିନ୍ଧି ଦେଉଛି, କେମିତି ଦେଖାଯାଉଛି? ଭଲ ନା? ନା ଚଷମା ଚେଞ୍ଜ କରିବି?
ସବୁ ଭଲ। ଓକେ।
ଓକେ ନା? ଚାଲନ୍ତୁ। I love my Chilika ନା I love Chilika. ତ ଏଠି ନେଇ ଚାଲ ଏଇ କ୍ୟାମେରାମ୍ୟାନ୍। ଏ ମାଛର ନାଁ ହଉଛି ତିମି ମାଛ। ତାଙ୍କ ପାଟିରୁ ପାଣି ବାହାରୁଛି। କ୍ୟାମେରା ଟିକେ ଘୁମେଇ ଦିଅ। ଆସ କ୍ୟାମେରାମ୍ୟାନ୍, ଟିକେ ବୋଟ୍ ପଟେ ଟିକେ ଦେଖେଇଦେବ। ଢେର ସାରା ବୋଟ୍ ଅଛି। ଆଚ୍ଛା, ଦୂରରୁ ଦେଖାଯାଉଛି ଚିଲିକା ଆଉ ଇଏ ବୋଟ୍ ସେ ଦେଖନ୍ତୁ। ଏଠାରେ କାଳିଜାଇକୁ ଯିବା ପାଇଁ ଟିକେଟ୍ କଟାଯାଏ ବୋଧେ ନା? ଟିକେଟ୍ କଟାଯାଏ। ଟିକେଟ୍ କେତେ ଟଙ୍କା? ପ୍ରାଇଭେଟ୍ ଅଛି 1500, ଗଭର୍ଣ୍ଣମେଣ୍ଟ ଅଛି 2000। ଆଚ୍ଛା, ଏଠି ଗଭର୍ଣ୍ଣମେଣ୍ଟ ବୋଟ୍ ମଧ୍ୟ ଅଛି, ପ୍ରାଇଭେଟ୍ ବୋଟ୍ ବି ଅଛି। ଗଭର୍ଣ୍ଣମେଣ୍ଟ ବୋଟ୍ ହେଲା 1500, ପ୍ରାଇଭେଟ୍ ବୋଟ୍ 1500 ନା? 1500। ହଁ, ଗଭର୍ଣ୍ଣମେଣ୍ଟ ବୋଟ୍ 2000। ଗଭର୍ଣ୍ଣମେଣ୍ଟ ବୋଟ୍ 2000, ପ୍ରାଇଭେଟ୍ ବୋଟ୍ ହେଉଛି 1500। ଆଚ୍ଛା, ଠିକ୍ ଅଛି, ଚାଲ। ନିଅ ତମ ଚଷମା। ହଁ, ଦେଖ ଦେଖ, ଟିକେ ବ୍ୟାକ୍ ସାଇଡ୍ ଦେଖ। ଦେଖନ୍ତୁ ସେଲ୍ଫି ପଏଣ୍ଟ, କେମିତି ସୁନ୍ଦର ଝିଅଟେ ସେଲ୍ଫି ନେଉଛି। ସେ ଲାଜେଇ ଗଲା ଦେଖିକି। ଏବଂ ତାଙ୍କ ସହିତ ଜଣେ ଆଣ୍ଟି ଜଣେ ଫଟୋ ଉଠାଉଛନ୍ତି। ପିଲାବେଳୁ ପାଠ ପଢ଼ିଲା ବେଳକୁ ପଢ଼ିଥିଲି କି କାଳିଜାଇରେ ସନ୍ଧ୍ୟା। ସେଇ କାଳିଜାଇ ବିଷୟରେ ଆଜି ମୋତେ ସୌଭାଗ୍ୟ କି ମୋତେ କାଳିଜାଇ ଆଜି ଦେଖିବାକୁ ମିଳିଲା। ଚାଲନ୍ତୁ ଏବେ କାଳିଜାଇର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ବିଶାଳ ସମୁଦ୍ର। କେଉଁ ପଟେ ଯିବାକୁ ହେବ ମୁଁ ତ ଜାଣିନି, କିନ୍ତୁ ମୋ ବ୍ୟାକ୍ ସାଇଡ଼୍ରେ ଅଛି ବୋଟ୍। ଏଇସବୁ ବୋଟ୍, ଏଇ ବୋଟ୍ ମାଧ୍ୟମରେ ଆମେ କାଳିଜାଇ ମନ୍ଦିର ପର୍ଯ୍ୟନ୍ତ ଯାଇପାରିବା। ଆଉ ଏଠି ମଧ୍ୟ ଫୁଲ୍ ପ୍ରିପାରେସନ୍। ଏଠି ମୋତେ ଲାଗୁଛି ଫୁଲ୍ ଫ୍ୟାମିଲି ନେଇକି ଆସିଛନ୍ତି। ତାଙ୍କ ରୋଷେଇ ମଧ୍ୟ ଚାଲିଛି। ଗ୍ୟାସ୍ ସିଲିଣ୍ଡର ବି ଦେଖାଯାଉଛି ବୋଟ୍ ମଧ୍ୟରେ ଏବଂ ସେମାନଙ୍କ ରୋଷେଇ ଚାଲିଛି। ବର୍ତ୍ତମାନ ଖୋଲୁନାହାନ୍ତି, କିନ୍ତୁ ରହିକି ରୋଷେଇ ଚାଲିଛି।
ହଁ, ଯାଉନ, ଦେଖ ଦେଖ।
କ'ଣ ହେଲା, ଆମକୁ ବୋଟ୍ ମିଳିନି?
ନା, ମିଳିନି।
ଆଉ ସେଥିପାଇଁ ମନ ପୁରା ଶୁଖିଯାଇଛି ଆଉ। ଓହୋ, ଭୋକ ପ୍ରବଳ। ବର୍ତ୍ତମାନ ଏଇଟା କ'ଣ କୁହନ୍ତି ୟାକୁ?
କିଛି ନ ମିଳିବାରୁ ନଳି ନଳି।
ଏଇଟା କ'ଣ କୁହନ୍ତି? ନଳି। ବର୍ତ୍ତମାନ ବ୍ରେକଫାଷ୍ଟରେ ନଳି କିଛି ହେଲେ ଖାଇକି ପେଟକୁ ଶାନ୍ତି କରିଦେବା।
ଆଡଜଷ୍ଟ କରିବା ଆଉ ଶାନ୍ତି କରିବାର ଅଛି ଆଉ।
ଆଉ ଚାଲ, ୟାକୁ ଚିର, କେମିତି ଲାଗୁଛି ଦେଖିବା।
ଚିଲିକା ନଳି।
ଚିଲିକା ନଳି, ୟାର ନାଁ ହେଉଛି ଚିଲିକା ନଳି।
ବାହାରିଗଲା ଚିଲିକା ନଳି।
ଓକେ, ଅଛି ଅଛି, ଟେଷ୍ଟ ଅଛି। ଏ ନଳି ସେ ନଳି ନୁହେଁ, ଇଏ ହେଉଛି ଚିଲିକା ନଳି। ଖାଆନ୍ତୁ, ମଜା ନିଅନ୍ତୁ।
ଗଣେଶ ବାବୁ ରେଡି? SJ।
ଏଠି ଭୋଗ 50, ଭୋଗ ନେଇକି କାଳୀ ମନ୍ଦିର ଯାଇପାରିବେ।